ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଉ ସନ୍ଧ୍ୟା ଟାଇମ୍ ଏବେ ହେଇଗଲା 9ଟା 3। ଆଉ ଏବେ ମୁଇଁ ମୋର ବ୍ଲଗ୍‌ଟା ଷ୍ଟାର୍ଟ କରୁଛେ। ଭାବସି ବ୍ଲଗ୍ ନାଇଁ ବନାଏ ବୋଲି, ଫେର୍ ଭାବସି ଦେଖସି ମୋର୍ ପାଖେ ଭିଡ଼ିଓ ଫେର୍ ନାଇନ। ଆଉ ଭିଡ଼ିଓ ଦୁଇ ତିନିଟା ପରି ହେବା, ଲେକିନ୍ ବହୁତ ଦିନର ସେଟା ଭିଡ଼ିଓ ଅଛି, ତ ସେଟା ପୋଷ୍ଟ କଲେ ହେତା କି କାଣା ଯେ ଭାବୁଛେ। ଫେର୍ ଭାବସି ପୁରୁଣା ଭିଡ଼ିଓ ମତେ ନା ଦେବା ଲାଗି ବିଲକୁଲ ଭଲ ଲାଗେ ନାଇଁ। ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ବନାବ, ଫ୍ରେଶ୍ ଦେଲେ ଭଲ ଲାଗ୍ସି। ତ ସେଥିଲାଗି ପୁରୁଣା ଭିଡ଼ିଓ ମୁଇଁ ନାଇଁ ଦେବା, ନାଇଁ ତ ଆଉ କେତେଟା ଭିଡ଼ିଓ ନେଇକି ମୁଇଁ ଡିଲିଟ୍ କରିଦେଲି, କାହିଁକି କି ପୋଷ୍ଟ ନାଇଁ କରି ଡିଲିଟ୍ କରିଦେଲି, କାରଣ କି ସ୍ପେସ୍ ନାଇଁ ଥିଲା କି ନାଇଁ, ତ ହେଥିଲାଗି ବୋଲିକିରି ଡିଲିଟ୍ ମାରିଦେଲି। ତ ଏବେ ଡାଲି ଫ୍ରାଏ କରବାର୍ ଲାଗି ମୁଇଁ ଡାଲି ଅଲରେଡ଼ି ସିଝେଇ ଦେଲି ନା, ଅଟା ଚଟକି ଦେଇଛେ, ଆଉ ଅଣ୍ଡା ଡାଲି ଫ୍ରାଏ କରିଦେମି। ଅଣ୍ଡା ଏଇନ ଝୁଲୁଛେ, ମତେ ଜଲ୍ଦି କରିଦିଅ, ନାଇଁ ତ ମୁଇଁ ଖରାପ ହେଇଯିମି ବୋଲୁଛି, ତାକେ ତ କରିଦେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଉ କାଣା କହୁଥିଲି, ବାସନ ଧୋଇଛେଁ ଯେ ବାରିଆଡ଼େ ଅଛି, ନାଇଁ ଆଣବାର୍ ତାହେଲେ ଆଜି କପଡ଼ା ନାଇଁ ଧୋଇ, ମେସିନ୍ ନାଇଁ ଠିକ୍ କରବାର୍ ତାହେଲେ ସେ ବେଲ୍ଟ ନାଇଁ ମିଲଲା ଯାଇଥିଲି ବେଲାରେ ଯେ। ଦେଖ ଫେର୍ ମାର୍ ଲାଗଲେ ନ ମାନେ କେତେ କେତେ ମାର୍ ଲାଗବ ରେ ତମେ ଦେଖ, ପୁରା ଲାଇଭ୍ ପ୍ରୁଫ୍ ଦେଖ, ଆଜି ମାର୍ ଲାଗୁଛନ୍ତି ମାନେ। ଦେଖ ସ୍ନେହା କେତେ ସୁତରଟା ବୋଲ ଆଉ ପୁତଲୁ କେତେ ସୁତରଟା ବୋଲ, ଦେଖ ତ ଅସଲ ରୂପ ଦେଖ ଏଇଟା। ଇଥିଲାଗି ହସୁଛେ। ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ସୁଟ୍ କରିଥିଲି, ତାପରେ ଭାବିଲି ସେ ଭିଡ଼ିଓଟା ପୋଷ୍ଟ ନାଇଁ କରେ, ବେଶୀ ହାର୍ଡ ହେଇଯିବା, ଲୋକମାନେ କାଳେ ସୁଇସାଇଡ୍ ଫୁଇସାଇଡ୍ କରିଦେବେ, ସେଥି ଡରି ପହିଲା ଟିକେ ଶୁଣଲି, ଭାବିଲି କି ନାଇଁ ବେଶୀ ହାର୍ଡ ହେଇଯିବା, କାଳେ ଲୋକମାନେ ସୁଇସାଇଡ୍ କରିଦେବେ ଶୁନିକିରି, ତ ସେଥିର୍ଲାଗି ବୋଲି ନାଇଁ ଥାଉ। कुत्ता को भौंकने दो, इंसान को चलने दो, ନାଇଁ ବୋଲସନ୍ କା ସେନ୍ତା। ତ ଯେ ଯାହା ଭୁକୁଛି ଭୁକୁ, ଯାହାର ଇଜ୍ଜତ ମହତ ନାଇଁନ ସେ ଭୁକୁଛି ଭୁକୁ, ଆମର ଦରକାର ନାଇଁନ ଭୁକବାର। ୟୁଟ୍ୟୁବକେ ମାର୍ ଲାଗି ନାଇଁ ଆସି, ୟୁଟ୍ୟୁବରେ ଆମେ କିଛି ହସା, କିଛି ଖୁସି, କିଛି ଦୁଃଖ, କିଛି ଏଇଟା ସେୟାର କରି ଆସିଛୁ। ଝଗଡ଼ା କରି ତ ପବ୍ଲିକ ଆମେ ଏନ୍ତା ଆମର ଘର ବାଟରେ ବାହାରଲେ ତ ଜାନବି ଝଗଡ଼ା କରବ କି ନାଇଁ କହ। ତ ଝଗଡ଼ା କରବାର ଦରକାର ହିଁ ନାଇଁନ କିଛି, ଝଗଡ଼ା କରବାର ଦରକାର ନାଇଁନ କିଛି। ତ ସେଥିର୍ ଲାଗି ବୋଲିକିରି ମୁଇଁ ଯଦି ଘରେ ଜାଣା ଖାଉଛେଁ, ପିଉଛେଁ, ଜାଣା କରୁଛେଁ, ସେଟା ରୁଟି ବନଉଥିଲି, ଏବେ ଅଟା ବେଲୁଥିଲି, କାଣା ବୋଲସନ୍ ଯେ ସେଟା ବେଲୁଥିଲି। ତ ଯଦି ଭିଡ଼ିଓ ବନାବାର ଅଛି ତ ଆମକୁ ଖୁସିରେ ବନାଲେ ଯାଉଛି, କାଁ ଦରକାର ଅଛି କିଚିର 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 କିଚିର? ଯିଏ ଜାଣା କହୁଛେ କରୁ। ଯାର ଇଜ୍ଜତ ମହତ ଅଛି ସେ କେବେ ବି ବାପା ମା ନାଁରେ ଭିଡ଼ିଓ ନାଇଁ ବନାଏ, ନିଜର ଭାଇ ନାଁରେ ଭିଡ଼ିଓ ନାଇଁ ବନାଏ, ନିଜର ଘଇତା ନାଁରେ ଭିଡ଼ିଓ ନାଇଁ ବନାଏ, କି ଯେବେ କି ସାଙ୍ଗସାଥିମାନଙ୍କ ନାଁରେ ଭିଡ଼ିଓ ନାଇଁ ବନାଏ, କାରଣ ସେ ଆଜି ନହେଲେ କାଲି ନେକା ସେମାନଙ୍କର ସାଙ୍ଗେ ମିଶବା, ତ ତା ନାଁରେ କେବେ ଭିଡ଼ିଓ ବନାଇବା ନାଇଁ କଥା। ତ ସେଥିର୍ ଲାଗି ବୋଲି ନିଜର ଘରର ଇଜ୍ଜତକେ ବାହାରେ ନାଇଁ ପକାଇବା କଥା। ଯେତେବେଳେ ଆମକୁ ହଜବେଣ୍ଡ ମାନେ ଆମକୁ ଗେଲ କରୁଛନ୍, କିଛି ଗୋଟେ ନୂଆ ଜିନିଷଟେ କିଣି ଦଉଛନ୍, କେନାଟେ ବୁଲେଇ ନଉଛନ୍, କେତେ ଖୁସିରେ ଆମକୁ ହୋଟେଲରେ ଖୁଅଉଛନ୍, ନୂଆ ଡ୍ରେସ୍ କିଣି ଦଉଛନ୍, ସେତେବେଳେ ତ ଆମେ ଭିଡ଼ିଓରେ ନାଇଁ କହେବା ଆମର ଘଇତା ଆମକୁ ଏତେ ଏଇଟା କଲା, ସେଟା କଲା ବୋଲେ। ଯେତେବେଳେ ପିଟି ଦେଲେ କାହିଁ ଯେ ଆମେ ଧର କହିଯିମୁ? ହଁ, ତ ସେନ୍ତା ତ ପିଟବାଟା ବି ଦେଖାବାର ଅଛି ନା, ଲାଇଭ୍ ପ୍ରୁଫ୍। ଖାଲି ପିଟି ଦେଲା ଘଇତା ବୋଲେ ହେଇଗଲା କାଁ? ପିଟବାଟା ବି ଦେଖାବାର ଅଛି ନା। ଯେନ୍ତା ଆମକୁ ଯେତେବେଳେ ଆମକୁ ସପିଂ କରି ନିଅନ୍, ଯେତେବେଳେ ଆମକୁ ବୁଲେଇ ନିଅନ୍, ଯେତେବେଳେ ଆମକୁ ହୋଟେଲରେ ଖୁଏଇ ନିଅନ୍, ଯେତେବେଳେ ଆମକୁ କିଛି ଗୋଟେ କର, ସେଟା ଆମେ ଦେଖାଉଛୁ। ଯେତେବେଳେ ଘଇତା ଆମକୁ ପିଟୁଛି, ସେଟା ବି ଦେଖାବା କଥା ନାଇଁ, ଘଇତା ପିଟଲା ବୋଲି। ଆଉ ସୁଖେ ସୁଖେ ତ ବଦନାମ ଦେଇ ନାଇଁ ହୁଏ, ନାଇଁ ସେନ୍ତା। ତ ସେଥିର୍ଲାଗି ଫ୍ରେଣ୍ଡ ମାନେ, ମୋର୍ ନାନୀ, ବହେନ, ଦିଦି, ଅଙ୍କଲ, ଆଣ୍ଟି, ମୋର୍ ଭାଇ, ଦାଦା, ଯେତେ ବି ବହେନ ମାନେ ଯିଏ ବି ଦେଖୁଛନ୍, ମୋର୍ ଚ୍ୟାନେଲ୍ରେ ଭ୍ୟୁ କେତେ ଯାଉ କେତେ ନାଇଁ ଯାଉ, ମୁଇଁ ଭାବି ସାରିଛେ ବହୁତ ଦିନରୁ ଏ କଥା। ଭ୍ୟୁ ଗଲେ କେତେ, ନାଇଁ ଗଲେ କେତେ, ମୋର୍ ସବସ୍କ୍ରାଇବର ବଢ଼ଲେ କେତେ, ନାଇଁ ବଢ଼ଲେ କେତେ, ମତେ ଆଉ କିଛି ମତଲବ ନାଇଁନ। ମୋର୍ ମେମୋରି ଲାଗି ବୋଲିକିରି ମୁଇଁ ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଥିବି। ଯେଦିନ ପାରମି ସେଦିନ ଭିଡ଼ିଓ ଦେମି, ଯେଦିନ ନାଇଁ ପାରେ ନାଇଁ ଦେଇପାରେ। ଆଉ କାଣା କହୁଥିଲି କି, ଭଗବାନଙ୍କର କୃପାରୁ, ମା ଘଣ୍ଟାଶୁଣୀଙ୍କର ଆଶୀର୍ବାଦରୁ ମୋର୍ ହଜବେଣ୍ଡ ଟିକେ ରଞ୍ଚେ କିଛି କମାଣି କରୁଛନ୍, ଆମେ ସେଥିରେ ନେଇକି ଆରାମସେ ଖୁସିରେ ଚଳି ପାରୁଛୁଁ। ଟିଟଲାଗଡ଼ ଟାଉନରେ ଭଡ଼ାରେ ରହିଛୁଁ, ମୋର୍ ଛୁଆମାନେ ପଢ଼ୁଛନ୍, ଦୁକାନରେ ପିଲା ଦୁଇଟା ଅଛନ୍, ଗାଡ଼ି ଡ୍ରାଇଭର, ଆମେ ସବୁ ଆରାମସେ ଆରାମସେ ଚଳୁଛୁ, ଆମର କିଛି ଏନ୍ତା ଦୁଃଖ ସୁଖ ନାଇଁନ। ଆଉ ଇ ଜର୍ ତ ଇଟା ତ ନାଇଁ କାଁ, ଆମକୁ କାଣା ନବୀନ ପଟ୍ଟନାୟକ ବି ହଉଛେ, ନରେନ୍ଦ୍ର ମୋଦିକେ ବି ହଉଛେ, ସମସ୍ତଙ୍କୁ ଏଇଟା ହଉଛେ। ସ୍ୱୟଂ ଭଗବାନକେ ତ ଜର ଆଣିଛି ଦେଖବ, ଆଉ ଆମକୁ କାଣା? ଜଗନ୍ନାଥକୁ ତ ଦେଖୁଛ ଜର ଆଣିଛି ଦେଖ, ଆଉ ଆମେ ତ ଛାଡ଼। ତ ସେଟା ହେଲା କଥା, ଦୁଃଖ ସୁଖ ତ ସମସ୍ତଙ୍କୁ ଲାଗିଛି, ଲେକିନ୍ ଇ କିଚିର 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 ମୋ ଭିଡ଼ିଓରେ ବିଲକୁଲ ହିଁ ନାଇଁ ପାଆନ୍ତନ। ଇ ମୁଇଁ ମୋର୍ ଫ୍ୟାମିଲିକେ ନେଇକରି ମୁଇଁ ଭିଡ଼ିଓ ବନାମି, ମୋର୍ ବାପା ମା, ମୋର୍ ହଜବେଣ୍ଡ, ମୋର୍ ଶାଶୁ ଶ୍ୱଶୁର, ମୋର୍ ଫ୍ରେଣ୍ଡ, ମୁଇଁ କାର ଘରକେ ବୁଲିକରି କାଣା ସେଟା ଭିଡ଼ିଓ ବନାମି। ମତେ ଇ କିଚିର କିଚିର କରି ଯଦି ମୋର୍ ନିକେ କିଏ ଆସବା, ଏବେଠୁ ମନା କରିଦଉଛନ୍, ତୁଇ ନାଇଁ ଆଇବୁ କିଏ ବି ମୋର୍ ଘର୍ ଦ୍ୱାର କେଭେ ବି। ଏନ୍ତା କିଚିର୍ କିଚିର୍ ଲୋକ୍ ହିଁ ମୋର୍ ଘରକେ ଆଇବାର୍ ଦରକାର ନାଇଁ, ମନୁ ଦୁରିଆ ରୁହ। ଆରୁ ମୁଇଁ ବି ଦୁରିଆ ରହିଛେ। ଆର୍ କାଣା କହେମି? ବାବୁ ପୁତଲୁ ସବୁ ଯାଇଛନ୍ ସିଆଡ଼େ ମାର୍କେଟ, ଆଇଲେନ। ଡାଲି ସରି ଯାଇଥିଲା ଯେ ଡାଲି ଆଣବ, ଡାଲି ଏବେ ବସେଇବା। ଡାଲି କାଣା ବୋଲସନ୍ ଯେ ଡାଲି ସିଝେଇ ଦେଇଛେ, ଅଣ୍ଡା ଡାଲି ଫ୍ରାଏ କରବା ଲାଗି କର୍ମି ଏବେକା। ତ ସେମାନେ ଆସୁଛନ୍। ମୁଇଁ ନର୍ମାଲି କାଣା ବୋଲସନ୍ ସେଟା କି ଥମ୍ବନେଲ୍ ଦେସି, ଯେନ୍ଟା ରିଅଲ୍ରେ ଘରେ ହଉଥିସି ଅମକା କି ଢିମକା ସେଟା ମୁଇଁ ଲେଖ୍ସି, ଅଧା ଇଆଡ଼ୁ ସିଆଡ଼ୁ ନାଇଁ ଲେଖେ। ସେଟାକେ ଯିଏ ଦେଖିକିରି ଆସୁଛି ତ ଆସୁ, ଯିଏ ନାଇଁ ଆସୁଛି ନାଇଁ ଆସୁ। ଆଉ ମୁଇଁ ଠକି ଭଣ୍ଡି ନାଇଁ ପାରେ। ଝୁଟ୍ ନେଇକା ଏକ ନା ଏକ ଦିନ ଧରା ହିଁ ପଡ଼୍ସି। ତ ସେଥିଲାଗି ଝୁଟ୍ କହିବାର ଆଗରୁ 100 ଥର ଭାବବାର କଥା। ଦିନେ ସିନା ଝୁଟ୍ କହିଦେବ, ଦିନେ ସିନା ମିଛ୍ କହିଦେବ, ତାପରେ କାଁ କରବ? ତ ଭିଡ଼ିଓ ବନାବାର୍ ଲାଗି ଗୁଟେ ଦିନ ଝୁଟ୍ କହିବାର ନାଇଁନ, ସାରା ଜୀବନ ଲାଗି ନେକା ଭିଡ଼ିଓ ବନାବାର ଅଛି। ତ ଭଲସେ ରୁହ, ଏଟା କର। ଆଉ ଡେଲି ଡେଲି କୁଚୁର କୁଚୁର ଯାର୍ କୁଣ୍ଡେଇ ହଉଛି ପାଟି ନେକା ସେ କୁଣ୍ଡେଇ ହଉଥାଉ, ସେ ଡେଲି ଡେଲି କୁକୁର ପରି ଭୁକୁଥାଉ, ମତେ ଫରକ ନାଇଁ ପଡ଼େ। କାଣା ଆନଲ ରେ? ସୁଗର ଫ୍ରି ଚିନି। ଆଉ ବାବୁ କାଣା ଧରିଛେ ଏଇଟା?
2000।
ଡାଲି ନାଇଁ ଆଣି? କେକ୍।
ରାସନ ଦୋକାନ ବନ୍ଦ କରିଥିଲା।
ଚିନି ସେ କେନୁ ଆନଲ? ମେଡିସିନ ଦୋକାନରୁ। ସୁଗର ଫ୍ରି ଚିନି, ବାବୁ ଲାଗି କେକ୍, ବାବୁ ଲାଗି ବୋଲେ ତିନି ଜଣଙ୍କ ଲାଗି। ଆଉ କୁରକୁରି। ଓ ବାପା, ଖାଇବୁ? ଓକେ। ବାବୁ, ମୁଇଁ ଆଗ ଗୋଟେ ଖାଇଦେସି, ହଁ ତ ନଜର ପଡ଼ିছে ପାଇନା। ଓ ପାଣି।
ଏଇଟା ଦେମି କେ?
ହୁଁ।
ଡାଲିରେ।
କାଣ ଡାଲିରେ?
ଡାଲିରେ ପାଣି।
ଅଣ୍ଡା ଦବାର ଅଛି। ପ୍ଲେନ୍ ଡାଲି ଖାଇବ ବା?
ଦେଖ, ଯେନ୍ତା କହୁଛ ପରା।
ଅଣ୍ଡା ପକାମା କା?
ଉଠ, ମୁଁ ପାଲ୍ଟିଲା ବେଲେ କାଇଁ ଭିଡ଼ିଓ ବନଉ।
ଲାଜେଇ।
ଉଠ।
ଲାଜେଇ ଲଜେଇ ଲଜେଇ।
ହଁ, ଗୋ।
ଏଟା ଦେଖ ଟିକେ, ସେ ଲାଜଉ ବୋଲେ ଲାଜଉଟା ପୁରା। ସେ ଖାଲି ଜାଣୁଛନ୍ କେନ୍ତା କରି ପଇସା କମାମି, କେନ୍ତା କରି ମୋର୍ ଛୁଆ ମାଇଝିକେ ଦେମି, ଏଇ ଚିନ୍ତାରେ ସେ ସବୁବେଳେ। ଏ ଭିଡ଼ିଓ ଫିଡ଼ିଓ ଏଟା ସେଟା ଯଦି ଚାହିଁତେ ବେଲେ ଆମେ କେତେ ନାଇଁ କଣ୍ଟେଣ୍ଟ ବନାନ୍ତୁ ନାଇଁ କାଁ?
ହଏ ଗୋ, ହଁ, ଦେ ଫିର୍।
କେତେ ଲାଜଉଥିସ କହନ?
ଝାଲ ଛାଲ ହେଇଛେ ମୋର ମୁହଁଟା।
ଝାଲ ହେଇଯାଇଛେ, କାଁ ହେଇଗଲା? ଖୁବ ଲାଜୁଆ।
ଦେଖି ଦେଖିକି ପଲାବାଟା।
ଇଟା ଲଗାଲା ନ, ଏଥିରେ ନାଇଁ ନ ଗୋ ବାବୁ, ଏଥିରେ ସରିଲାଣି। ଏଟା ସରିଲାଣି।
ହଁ, ତ ସରିଲେ ବି ଚଲିଆ।
ସ୍ନେହା ନେଲ୍ ପଲିସ୍ ଲଗାଉଥିଲା, ସେଟା ଲଗେଇଛି ଯେ ମତେ କହୁଛନ୍ତି ଦେଖ ଏଟା ହେନ୍ତା ପକେଇ ଦେଇଛ ବୋଲି। କିଏ ଲଗାଉଥିଲା ଏଟାରେ? ହେଟା ମୁଇଁ କହୁଛେ ସରିଲା ବାପା ନାଇଁ ସରିଲା ବେଲେ ବି ନିଅ ରଖିଦିଅ ଆଡ଼େ ବୋଲ। ନା ପୁତଲୁ ଫ୍ରିଜରୁ ପାଣି ଆଣବୁ ପିଇମା, ବାପାକେ ବି ଦେମା। ଘରେ କେତେବେଳେ ସେମାନେ ଠିକ୍ ସେ ରହିବାର ନାହିଁ ତ କାଣା ସାଙ୍ଗରେ ଆମେ ଭିଡ଼ିଓ ବନାମୁ? କାମ ସବୁବେଳେ କାମ କାମ। ଘରେ ବସିଥିଲେ କାଁ ହବା? ଛୁଆ ପିଲା ମାଇକିନା ସବୁ ଅଛେ ତ ବାହାରେ ଇନକମ୍ କଲେ ସିନା, ପଇସା ପତ୍ର କଲେ ସିନା ଭଲସେ ଚଳମୁ, ନହେଲେ କାଁ କର୍ମୁ? ଯାହାର କାମ ଧନ୍ଦା ନାହିଁ ସେ ସବୁବେଳେ କୁକୁର ପରି ଭୁକି ହଉଥିବ ନା। ଖାଲି ଦିମାଗ ଶୈତାନ କା ଦିମାଗ ନାଇଁ ବୋଲନ୍ ସେନ୍ତା। ଯେନ୍ ମାନେ ଘରେ ବସିଥିସନ୍, କିଛି କାମ ଧନ୍ଦା ନାଇଁ ଥିବା, ଘଇତା ମାଇପ ମୁହଁକେ ମୁହଁ ଦେଇଥିବେ, ସେମାନଙ୍କର ଭିତରେ ଯୁଦ୍ଧ ବାହାରସି, ଝଗଡ଼ା ବାହାରସି, ସବୁ ଇଟା ଆସେ। ଆମର ପାଖରେ ସେତେ ଟାଇମ୍ ନାଇଁ, ଆମ ପାଖରେ କଥା ହେବା ଲାଗି ଟାଇମ୍ ନାଇଁନ, ତ ମାଡ଼ ଲାଗମୁ କାଣା ଆମେ? ବୁଆ ପୁରା ଆଇସି ଯାଇଛି ପାଣି। ବଡ଼ ଗ୍ଲାସ୍ କାଇଁ ଗଲା ବାପାର ଗ୍ଲାସ୍? ଡାଲି ଅଣ୍ଡା ଫ୍ରାଏ କରାହବା, ଏବେ ପରଟା ବନା ହେଲା, ପରଠା, ପରଟା। ନାଇଁ ଖାଇମି, ପାଣି ପିଇମି।
ଲାଗୁଛି ବ୍ରତ ତୁଟୁଛି।
Pink glass, pink sari, matching matching. ଏନେ ନର୍ମାଲ ପାଣି ଟିକେ ମିଶେଇ ଦେବୁ ଯା।
ବୋତଲ ବି ପିଙ୍କ।
ବୋତଲ ବି ଟିକେ ପିଙ୍କ ପିଙ୍କ। ଯା, ନର୍ମାଲ ପାଣି ମିଶେଇ ଦେବୁ।
କାହାକେ ଗୋଲି ମାରବ?
କାଲି କେତେ ଥର ଶୋଇବା ଚେଷ୍ଟା କଲି, ପୁରା ଚାର ଗାଁ ସେମିତି 46 ତ ହେନେ ଉଠି
ଆମର ଠକୁରି କେ ଦେଖ, ଠକୁରି ଝୁଟି କେ ଦେଖ,
କାଇଁଟା?
ନା ଆସିବା।
ଝୁଟି କେ ଦେଖ।
ହଁ ତ ପୋତି ପକା।
ନା। ମୁଁ ଯେନ୍ତା ଶୋଇଥିଲି ହେନ୍ତା ପୁରା ଠିକ୍ ଥିଲା, ଏନ୍ତା ଫ୍ଲଗ ବସିଲେ ମତେ ଏକରେ ତ କେଜାଣି ଡର ଲାଗୁଛି।
କାହାକେ ବନ୍ଧୁକରେ ଫାୟାରିଂ କରବ? କେତେ ନା ନଟଙ୍କି କରୁ ତୁଇ, ଏବେ ତୋର ନଟଙ୍କି କେ ଦେଖ।
ମୋ ବ୍ୟାଗଟା ଗୋଟେ ପୋକଥିଲା, ଏନ୍ତା ଆଣିଲି, ଉଡ଼ିଗଲା।
ତୁଇ ଗୋଟେ କାମ କର, ତୁଇ ଚାଲ ସେ ଭିତରେ ଶୋଇବୁ ଯା। ଏବେ ନଟଙ୍କି କରବାରେ ପୁରା ଫିଟ୍ ଅଛି।
ଏ ତମେ ଦିଶବା ନାହିଁ।
ଛାଡ଼।
ଯୋ ଖାଇବାଟା ଆନ, ଖାଇକେ ଶୋଇମା।
କିଛି ତ ଦୁଇ ପଦ କୁହ।
କାଇଁଟା କହିମି ବା? ମତେ ନାଇଁ ଆନ କ୍ୟାମେରାରେ ଭଲ।
କ୍ୟାମେରାରେ ନାଇଁ ଆନବ କାଇଁ ଯେ?
ବାବୁ ସାର୍ ସୁଟିଂ କର।
ତୁମେ କାହାକେ ଗୋଟେ ମାରି ପାରତ ନା?
ନାଇଁ।
ହଁ।
ନାଇଁ, କାଇଁ ଯେ କାହାକେ ମାରତେ?
ସେ ଚାଣ୍ଟି କେ ବି ନାଇଁ ମାରନ୍, ଲୋକ କେ ତ ମାରବାଟା ଦୂରର କଥା, ଲେକିନ ମୁଇଁ ମାରିଦେମି। ଚାଣ୍ଟି ହଉ, ହାତୀ ହଉ, ଲୋକ ହଉ, ମୁଇଁ ମାରିଦେମି।
ବାବୁ। ଆ ଆ।
ଫୋନ ଲାଗି କାନ୍ଦୁଛି କାଁ? ଦେଖୁଛ, ଦେଲା ଆଉ ଯା ମୋର୍ ଛୁଆ ବୋଲିକିରି।
କାଁ ବୋଲୁଛୁ ରେ? ତୁଇ ଫେର କାଇଁ ଲୁଟି ନେସୁ ତାର ଠାନୁ? ସେ କାନ୍ଦି କୁନ୍ଦା କରି ଆନବା ଆଉ। ଆ ଆ ଦେ ଆନଲେ ମା। ଇଆଡ଼େ ଇଆଡ଼େ।
କାନ୍ଦି କାନ୍ଦି ତାର ଜୀବନ ଆଜି ଅଧା ହେଇଗଲାନ। ଇଆଡ଼େ ପେନ୍ ମୋବାଇଲ ଲାଗି ତ ଖାଲି କାନ୍ଦୁଛି, ଆଉ କାଣା କଣ ଦଉଛ?
କାଇଁ କଣ ଦଉଛ ଯେ କେ ଜାଣିଛି। ତ ମୁଇଁ ଆସିଲେ ସିନା ମୋବାଇଲ ମାଗୁଛେ, ତାର ଆଗରୁ ମାଗୁଛେ?
କାଇଁ ପୋଜିସନ ବାପା।
ଦେଖ କେନ୍ତା ଅବସ୍ଥା ହେଇକି ସେ ବସିଥିବା, ଏଇନ ଠିଆ ହେଇଥିବା, ହେନ୍ତା ମୋବାଇଲ ଦେଖୁଥିବା।
ୱାଓ।
କାନ୍ଦଲା ପିଲା ଏବେ ଦେଖ ୱାଉ କରୁଛି କାନ୍ଦଲା ପିଲା। ଚલો ଖାଇମା ଜଲ୍ଦି ଟିକେ ଶୁଇମା ହେଲେ ବୁଆ। ବାବୁ, 2 ଦିନ 3 ଦିନର କପଡ଼ା ପଡ଼ିଛେ।
ତ ମୁଁ କାଁ କରମି?
ଭାଙ୍ଗି ଦିଆ।
ମୁଇଁ ନାଇଁ କପଡ଼ା ଟିକେ କାଚତି ଯେ ମୋର୍ ହାତ ତ ଦୁଖାସି ଦୁଖାସି ଦୁଇରେ। କପଡ଼ା କାଚିଦେଲେ ନା ଲୁତୁ ପୁତୁ ହେଇଯାଏସି, ନଖ ମାନେ ଭାଙ୍ଗି ଯାଏସି, ସେଥିର୍ ଲାଗି ବୋଲେ ମୁଇଁ ନାଇଁ କାଚିବା। ମୁଇଁ ଖାଇମି ଭାତ ମାଛ, ଆଉ ଏମାନେ ଖାଇବେ ପରଟା ଅଣ୍ଡା ଡାଲି ଫ୍ରାଏ। हम नहीं खाएंगे रोटी भाई। ମତେ ରୁଟି ଖାଇଲେ କେଁ ତ ଖାଲି ଛଟପଟ ଛଟପଟ ଲାଗୁଛି, ମୁଇଁ କାଣା କରିବି? ଲେକିନ୍ ଗୁଟେ ଜାଗାର ଚିକେନ୍ ଯଦି ଆସିଲା ବେଲେ ମତେ ପରଟା ଇଚ୍ଛା ଲାଗ୍ସି, ସେନଟା ଖାଇସି। ସେନର ଯଦି ଚିକେନ୍। ବାବୁ, କୁଟା ଭଜା କାଲକେ ଆନମା ଗା?
ହୁଁ। ନାଇଁ ନାଇଁ।
ଆନମା ନା ଟିକେ।
ନାଇଁ, ଇଚ୍ଛା ଲାଗବ ନାଇଁ।
ପଖାଳ ଭାତ କର୍ମା ଆଉ ଆନମା।
ହୁଁ। କାଲକେ ମୁଇଁ ନାଇଁ ବା।
ତମକେ ଇଚ୍ଛା ଲାଗିଲେ ଧରିକିରି ଆଇବ ଖାଲି। ବାବୁ କେତେ ଆମର ଶୁଖି ଗଲାନ। ତମେ ପ୍ରୋଟିନ୍ ଗୋଟେ ଖାଇଛ, ଅନଲାଇନରେ ନାଇଁ ମଗଉଛ?
ହଁ, ମଗାମି।
ଆଜି ମଗଉ ଆସ, ମୋର ମୋବାଇଲ ମଗାବା।
ହଏ ଗୋ।
ତମେ ପାଶରେ ଦଉଛ ସବୁବେଳେ।
ଏନେ ଅଧିକା ପଇସା ପଡୁଛି।
ମୋବାଇଲରେ ଏ ଅନଲାଇନରେ।
ହୁଁ।
ଆଉ ମେଡିସିନ ଷ୍ଟୋରରେ ତ ନାଇଁ ନ?
ଅଛେ ଜଣେ କଥା।
କାର ନା ଅଛି?
ମେଡିସିନ ଦୋକାନ।
ଇ ଆମର ମେଡିକାଲ ପାଖରଟା ଗା?
ନାଇଁ, ସେ ଆଡ଼ଟା ନାଇଁ ଜାନ ତମେ।
କେତେ ଟଙ୍କା ହେନେ ପଡୁଛି? 600?
10% କାଟିକି ଦେବା।
700 ଟଙ୍କା ବୋଲେ 600 ଟଙ୍କା। ସ୍ନେହା ଆ। ତ ଫ୍ରେଣ୍ଡ, ଏବେ ଆମେ ଖାଇ ଖୁଆ କରମୁ। ଚୁର୍ନିକେ ଦେଖ, ଚୁର୍ନିକେ। ଆରେ।
ଚାଲ ଖା।
ପେଣ୍ଠି ଟିକେ ମୁଇଁ ପିଣ୍ଟୁକେ ସବୁଦିନ ପେଣ୍ଠି ବୋଲସି, ଏଟା ଆମର ଜନ୍ମଗତ ଅଭ୍ୟାସ। ସେ ବିହା ହେଇକରି ଛୁଆର ବୁଆ ହେଲାନ, ଫେର ବି ପେଣ୍ଠି ଏକା ବୋଲସି। ଆଉ ମୁଇଁ ହେଲେ ମୁଇଁ ମରବା ତକ ତାକେ ପେଣ୍ଠି ଏକା ଡାକିମି, କେବେ ପିଣ୍ଟୁ ନାଇଁ ଡାକେନ। ଆଉ ମୋର୍ ଭାଇ ନାଁ ଗୋଟେ ଚନ୍ଦନ ଯେ ତାକେ କୁରକୁରି ବୋଲସି, ଆଜି ତକ ବି ତାକେ କୁରକୁରି ବୋଲସି। କମେଣ୍ଟ ବି ଦେସି ତାକେ ଯେ କୁରକୁରି ବୋଲିକିରି। ମେସେଜ କଲେ ବି କୁରକୁରି ବୋଲସି, ଫୋନରେ ହେଲେ ବି କୁରକୁରି, ଆଉ ଡାକସି ବି କୁରକୁରି। ସେ ବିହା ହେଇକିରି ଛୁଆ ପିଲା କଲେ ବି ତାକେ ବି ସେ କୁରକୁରି କହିମି। ଆମର ଭାଇ ତ ପେଣ୍ଠି ପେଣ୍ଠି, ଆଉ ପିଣ୍ଟୁ ତା ନା ପେଣ୍ଠି କହେସି। ଖାଲି ମୋ ନନାକେ ଖାଲି ଟିକେ ସେ ବଡ଼ ବୋଲିକିରି କିଛି ନାଇଁ କହେ ଯେ ମତେ କିଛି ନାଁ ନାଇଁ ଦେ, କଞ୍ଜୁସ ନାଁ ଦେଇଛନ୍ତି ଖାଲି।
ନାନୀ କେ।
ଛୁଟି ଏବେ ପୁରୀ ଗଲା ବେଳେ କାଟିଥିଲି, ଫେର କେତେ ବଢିଗଲାନ।
ଛୁଟି ହେଲା ନା।
କାର
ଆଟା।
ଆଇଛି ଭାଲ କିଛି ମେସେଜ?
ହୁଁ।
କେତେରୁ କେତେ ଛୁଟି?
ଠାନୁ 2600।
କେନ୍ତା ଖୁସି ଦେଖ ନ, ହେ ବିଲେଇକେ ଦେଖ, କେନ୍ତା ଖୁସି ହଉଛେ ଦେଖ ଖାଲି ଟିକେ। ହେଁ? ଦେଖ କେନ୍ତା ଖୁସି ଯେ ଖାଲି ଦେଖ ଟିକେ ଛୁଟି। କେନ୍ତା ପୁତଲୁ ଆକ୍ଟିଂ କରୁଛି ଦେଖ, ବେଗ ଧରିକିରି ଭରିକିରି।
ଟିକେ। ଟିକେ ତ ରହ।
ଛୁଟି ବଦଲା ଲେଖା ଛୁଆଙ୍କ ଉପରେ ଚାର ଚାନ୍ଦ ଲାଗି ଯାଉଛି। କାଇଁ ଯିବୁ? କାଇଁ ଯିବୁ? ଛୁଟି ନା ଶୁଣବା ନା, ସେ ଛୁଆ ଧରି ଯିବା ଲାଗି ବାହାରିଲା ନ। ତାର ପାଠ ପଢବାର ଇଚ୍ଛା ନା, ଛୁଆ ଧରବାର ଇଚ୍ଛା ଅଛି।
ଏକ, ଦୁଇ।
ଏ ଦେ, ଏ ଦେ, ବିଲେଇ ଦେଖ, ମେସେଜ ଦେଖିଦେଲା ନା, କେନ୍ତା ଖୁସି ହଉଛି ଦେଖ। ବାବୁ, ଦେଖିଲ କେନ୍ତା ଖୁସି। ଖାଇବା ଲାଗି ଆମର ମହାରାଜ ବସିଦେଲେ ନ। ଇଟା ନା ଆମର ଘରର ଖୁସି ଟାଇମ୍, ସମସ୍ତେ ସାଙ୍ଗରେ ରହେସୁଁ ଏଇ ଟାଇମ୍ରେ ଟିକେ। ତାପରେ ଯିଏ ଯେନ୍ତା କରି ଶୁଇଦେବେ, ମୁଇଁ ଭିଡ଼ିଓ ଏଡିଟିଂ କରିବି, ସବୁ ଶୁଇଦେବେ, ଲେକିନ୍ ମୁଇଁ ଲାଷ୍ଟ ହିଁ ଉଠ୍ସି ସମସ୍ତଙ୍କର। ଆଉ ମୋର ପତିଦେବ ବି ଏତେ ଭଲ୍ ଯେ ଭଗବାନ ଏତେ ଭଲ୍ ହଜବେଣ୍ଡ ଦେଇଛନ୍ ଯେ ମତେ ଶୁଇବାରେ ନାଇଁ ଉଠାନ୍। କାଣା ନାଇଁ ରାନ୍ଧଲେ ପଛେ।
ଆନ୍ ଗୋ ମା ଗୋ।
କାଣା?
ଭିତରେ।
ବେଲେ କାଣା ନାଇଁ ଖାଇଲେ ମତେ ଗାଳି କରନ୍ କି କାଣା, ତୁଇ ଖାଇବାର୍ ନାଇଁ, ତୁଇ ORS ପାଣି ପିଇବାର୍ ନାଇଁ, ତୁଇ ଇଟା ନାଇଁ ସେଟା, ହେନ୍ତା ଲାଗି ଗାଳି କରନ୍ କି ଇଟା କିଣି ନାଇଁ ଦିଏ କି ସେଟା ନାଇଁ କରିଦିଏ, ହେନ୍ତା ଲାଗି ଗାଳି କେଭେ ନାଇଁ କରି। ଆଉ କାଣା ବୋଲନ୍ ଯେ ଶୁଇଥିମି ବେଲେ 9 ବାଜିଥାଉ କି 10 ବାଜିଥାଉ।
ନ୍ୟୁ ରେସିପି, କୁରକୁରି ସାଙ୍ଗେ ରୁଟି ଖାଇବେ।
ଶୁଇଥିମି ବୋଇଲେ ତାଙ୍କର ଗୋଟେ ଏତ୍କି ଗୋଟେ ଭଲ୍ ଗୁଣ କି 9 ବାଜୁ କି 10 ବାଜୁ, ଶୁଇଥା ବୋଲ ନାଇଁ, ସେ ନିଜେ ଉଠିକିରି ଗାଧା ଗୁଧି କରିକିରି ନିଜେ ଫ୍ରେଶ୍ ହେଇଯିବେ, ଯିବେ ବାହାରି ମାର୍କେଟ, ହୋଟେଲରୁ ବରା ସିଙ୍ଗଡ଼ା ଜାଣା ବି। ସକାଳ ଟାଇମ୍ ନାସ୍ତା କଥା କହୁଛନ୍ତି, ଯେନ୍ଟା ଭଲ୍ ଭଲ୍ ଏକା କହେବ।
ତାକୁ ଖୁଆଅ।
ଖରାପ କହିଲେ ବି ଭଗବାନ ବି ମାଫ ନାଇଁ କରନ୍ କେବେ ବି। ଯେନ୍ଟା ତାଙ୍କର ଭଲ୍ ଗୁଣ, ଭଲ୍ ଗୁଣ ଏକା। ସେ ମତେ ସାମ୍ନାରେ କହୁছে, ସେ ହେନ୍ତା ସୁଖେ ସୁଖେ ନାଇଁ ରାଗନ୍ ବୋଲେ ଖାନା ପିନା କେ ନେଇକିରି ଆମ ଘରେ ଝଗଡ଼ା ବାହାରସି। ଯେନ୍ଟା କି ମୁଇଁ କେନ୍ଟା ନାଇଁ ଖାଇ ବୋଲମି, ଏବେ ମୁଇଁ ପଖାଳ ଭାତ ଆଣମି, ଖାଇମି, ସେଥିଲାଗି ବୋଲି ସେ ମତେ ଝଗଡ଼ା କରବେ କି ତୁଇ କାଏଁ ଯେ ପଖାଳ ଭାତ ଖାଉଛୁ, ସମସ୍ତଙ୍କ ରୁଟି ଖାଇଲେ ପେଟ ପୁରୁଛି, ତମର ନାଇଁ ପଡ଼ବାର, ସେଥିଲାଗି ଝଗଡ଼ା କରନ୍ ହେଲା। ତ ସେଟା ମୁଇଁ ମାନେ ବି ନାଇଁ କି ଝଗଡ଼ା ବୋଲି ଏଇଟା, ଲେକିନ୍ ଶୋଇବାରଟା ହେଲା ଶୋଇଥିବ ବୋଲବେ। ସେଟା ଗୋଟେ ଭଲ ଗୁଣ। କିଏ ଆନବ ଆମେ ଆଉ କାହାକେ ବିହା ହେଇଥିଲେ ମତେ। ଠିକ୍ ଅଛି ଫ୍ରେଣ୍ଡ, ଆମେ ରହୁଛୁ, ବାଏ ବାଏ, ଟାଟା।